ଭାବି ବି ନଥିଲି ଜୀବନ ଏମିତି ହେବ, କାନ୍ଦିବା ବି ଜରୁରୀ ହେବ, ଆଉ ଲୁହକୁ ଲୁଚେଇବାକୁ ବି ପଡ଼ିବ। ଏକଥା ସତ, କାହା ଜୀବନରେ ନୂଆ ଲୋକ ଆସିଲେ ସେ ପୁରୁଣା ଲୋକର ମହତ୍ତ୍ୱ ଭୁଲିଯାଏ। ସବୁ ମଣିଷ ପାଖରେ କିଛି ନା କିଛି ପ୍ରତିଭା ଥାଏ, ହେଲେ ସେ ପ୍ରାୟ ଅନ୍ୟ ପରି ହେବା ଚକ୍କରରେ ତାକୁ ନଷ୍ଟ କରିଦିଏ। କେତେ ବି ମଜବୁତରେ ଧର, ତଥାପି ଖସି ହିଁ ଯାଏ, କାରଣ ଏହା ସମୟ ବଦଳିବ ନିଶ୍ଚୟ। ମୋତେ ସମ୍ପର୍କର ଲମ୍ବା ଧାଡ଼ି ସହ କିଛି ମତଲବ ନାହିଁ। କେହି ହୃଦୟରୁ ମୋର ହେଉ, ସେତିକି ଯଥେଷ୍ଟ। କିଛି ଲୋକଙ୍କୁ କେତେ ବି ନିଜର କରିବାକୁ ଚେଷ୍ଟା କର, ତଥାପି ସେ ଜଣେଇ ଦିଅନ୍ତି ସେ ପର ବୋଲି। ବସ୍ତ୍ର କେତେ ବି ଦାମିକା ହେଉ, ହେଲେ ଖରାପ ଗୁଣ ଲୁଚେଇ ପାରିନଥାଏ। ହୃଦୟରେ ସେଇମାନେ ରୁହନ୍ତି ଯାହାର ମନ ସଫା ଥାଏ, କାରଣ ଛୁଞ୍ଚିରେ ସେହି ସୂତା ପଶି ପାରିଥାଏ ଯେଉଁ ସୂତାରେ କୌଣସି ଗଣ୍ଠି ନଥାଏ। କେହି ଜଣେ ପଚାରିଲେ କଷ୍ଟର ମୂଲ୍ୟ କେତେ? ମୁଁ ବି କହିଲି, ମୁଁ ତ ଜାଣିନି, ମୋତେ ତ ସମସ୍ତେ ମାଗଣାରେ ଦେଇଯାଆନ୍ତି। କଥା ହେବା ପାଇଁ ଟାଇମ୍ ଆଉ ମୁଡ଼ର ଆବଶ୍ୟକତା ନଥାଏ, କେବଳ ହୃଦୟରେ ତାର ମୂଲ୍ୟ ଥିବା ଦରକାର। ଯାହା ଲିମିଟ୍ ଅଧିକ ହେଇଯାଏ ସେ କେବଳ ବର୍ବାଦି ହିଁ ଆଣିଥାଏ, ସେ ହେଉ ପଛେ ଭରସା ଅବା ଗର୍ବ। ଲୋକ ଯେବେ ପଚାରନ୍ତି କି ତମେ କ'ଣ କର, ତେବେ ଅସଲରେ ସେ ହିସାବ କରୁଥାନ୍ତି କି ତମକୁ କେତେ ଇଜ୍ଜତ ଦିଆଯିବା କଥା। କାହା ଭାବନା ସହ ଖେଳି ତମେ ଖେଳ ତ ଜିତିଯିବ, ହେଲେ ସେ ମଣିଷକୁ ସବୁ ଦିନ ପାଇଁ ହାରିଦେବ। ଯେବେ କଷ୍ଟ ଆଉ ଅପ୍ରିୟ କଥା ଉଭୟକୁ ସହିବା ଶିଖିଯିବ, ତେବେ ବୁଝିଯାଅ ତମେ ବଞ୍ଚିବା ଶିଖିଗଲ। ମଣିଷକୁ ନିଜ ନଜରରେ ଠିକ୍ ହେବା ଦରକାର, ନହେଲେ ଦୁନିଆ ତ ଭଗବାନଙ୍କଠୁ ବି ଦୁଃଖୀ ହେଇଥାଏ। ପରମାତ୍ମା କେବେ କାହାର ଭାଗ୍ୟ ଲେଖିନଥାନ୍ତି। ଜୀବନର ପ୍ରତି ପାହାଚରେ ଆମର ଭାବନା, ଆମର ବ୍ୟବହାର ଆଉ ଆମର କର୍ମ ଆମର ଭାଗ୍ୟ ଲେଖନ୍ତି। ଜୀବନରେ ସବୁବେଳେ ଗୋଟେ କଥା ମନେ ରଖ, ଯେଉଁ ଜିନିଷ କମେଇ ପାରିବ ତାହା ଅନ୍ୟଠୁ ମାଗିବା ବନ୍ଦ କର। ବିନା ବିଶ୍ୱାସରେ ନା ପ୍ରେମ ସମ୍ଭବ ନା ପ୍ରାର୍ଥନା। ଜରୁରୀ ନୁହେଁ କି ସମସ୍ତଙ୍କ ନଜରରେ ଭଲ ହୁଅ, କିଛି ଲୋକଙ୍କ ନଜରରେ ଖରାପ ହେବାର ମଜା ହିଁ କିଛି ଅଲଗା ଥାଏ। ଇଜ୍ଜତ ବହୁତ ମହଙ୍ଗା ଜିନିଷ ହେଇଥାଏ, ତାକୁ ପାଇବାର ଆଶା ଶସ୍ତା ଲୋକଙ୍କଠୁ କେବେ କରନି। ସବୁ ଅଭିଯୋଗ ଶବ୍ଦରେ କରାଯିବା ଜରୁରୀ ନୁହଁ, କିଛି ଅଭିମାନ ନୀରବ ରହିକି ବି ଜଣେଇ ଦିଆଯାଏ। ଯାହା ଆଖି କଥା କଥାରେ ଭିଜିଯାଏ ସେ କମଜୋର ନୁହଁ, ହୃଦୟରୁ ଭଲ ହେଇଥାଏ। ରାତି ନ ଆସିଲେ ସକାଳର ମହତ୍ତ୍ୱ ଜଣାପଡ଼ିବନି, ଦୁଃଖର ବାଦଲ ନ ଆସିଲେ ସୁଖର ଅନୁଭବ ବି ହେବନି। ଯଦି କୌଣସି ବ୍ୟକ୍ତି ତମକୁ ରଗେଇବାରେ ସଫଳ ହେଇଗଲା, ତେବେ ଏତିକି ଜାଣିଯାଅ କି ତମେ ତା ହାତର ଖେଳନା ହେଇ ରହିଛ। ମୌକା ଦେବା ଲୋକଙ୍କୁ ଧୋକା ଆଉ ଧୋକା ଦେବା ଲୋକଙ୍କୁ ମୌକା କେବେ ଦବା କଥା ନୁହଁ। ଜୀବନରେ ଅଧା ଦୁଃଖ ଭୁଲ ମଣିଷଠୁ ଆଶା ରଖିବା ଦ୍ୱାରା ମିଳେ, ଆଉ ଅଧା ଦୁଃଖ ସଚ୍ଚା ଲୋକଙ୍କୁ ସନ୍ଦେହ କରିବା ଦ୍ୱାରା ମିଳିଥାଏ।